ହ୍ୟାଲୋ ଭାଇ, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଯାଉଛୁ ନରାଜ ବୁଲିବାକୁ। ଆଉ ଲେଟ୍ କରିବାନି, ବ୍ଲଗ ଷ୍ଟାର୍ଟ କରିବା।
Dame tu cosita, ah, ah, dame tu cosita, ah, ay.
ଚାଲ, ବାଟ ଦେଇ ଯାଉଛୁ। ଆଉ 2 କିଲୋମିଟର ରହିଲା ଯିବା ପାଇଁକି।
ଦ୍ୱାରକାମୟୀ।
ଏପଟେ ଦେଖନ୍ତୁ।
ସାଇ ମନ୍ଦିର।
ସାଇ ମନ୍ଦିର ଏଇଟା।
ଏପଟେ।
ଦେଖିପାରୁଥିବେ, ଏଇ ବାଟ ଦେଇ ଆମେ ଯାଉଛୁ। ବାଟ ରହିଲା ଆଉ କି ବାଟ।
ଦେଖ, ଏପଟେ ଆମର କେତେ କଲରା, କାକୁଡ଼ି।
ରହି, ଏପଟେ ଦେଖିବେ।
ये बाबूराव का स्टाइल है।
ଏଇ ତ କେତେ କେତେ ଭେଣ୍ଡି ଲାଗିଛି, ଭେଣ୍ଡି, କାକୁଡ଼ି, ଆଉ କଣ ବୋଦି।
ଆଚ୍ଛା।
ଆଉ ଜାଣିନାହିଁ।
ଏଇଟା ଦେଖିପାରୁଥିବେ ନରାଜ ଷ୍ଟେସନ। ଦେଖନ୍ତୁ, ନରାଜ ଷ୍ଟେସନ ଏଇଟା। ଏଇ ବାଟ ଦେଇ ଯିବୁ ଆମେ ନରାଜ ବ୍ରିଜ। ନରାଜ ତ ହେଇଗଲାଣି, ବ୍ରିଜ ଆଉ ଅଳ୍ପ ବାଟ ଯିବା।
କାଲି ଉପରୁ ବୁଲି ଆସିବା।
ନରାଜ ତ ଯିବା, ବ୍ରିଜ ଟିକେ ଯିବା, ନରାଜ ଷ୍ଟେସନ ଭିତରକୁ ଯିବା, ଟିକେ ବୁଲି ଦେଇ ଆସିବା। ଆଉ ବଢ଼ିଆ ଦେଖାଯାଉଛି। ହଁ ବା। ଦେଖନ୍ତୁ, କାମ ଚାଲିଛି ଏବେ। ଏଇଟା ଦେଖିପାରୁଥିବେ, ଏପଟେ ଯିବ, ସେପଟେ ଆସିବ। ତା ଉପରକୁ ଯିବାକୁ ବହୁତ ମଜା ଲାଗେ। ଆମେ ଏବେ ଯିବା ନରାଜ ମାର୍ଥାପୁର ଷ୍ଟେସନଟା। ଏବେ ଆମେ ଆଉ ଉପରକୁ ଆଇଛୁ, ଆଉ ଉପରକୁ ଯିବୁ। ଦେଖନ୍ତୁ।
ଆଉ ବେଶୀ କ୍ୟାମେରା ଦେଖା ନାହିଁ।
ଏଇ ଦେଖନ୍ତୁ, ଆଉ ଉପରକୁ ଆମେ ଯାଉଛୁ।
ବହୁତ ମଜା ଲାଗେ ଆ ଉପରକୁ ଯିବାକୁ। ଆପଣମାନେ ବି ଆସିଥିବେ ଆ ଉପରକୁ। ଦେଖନ୍ତୁ, ଭଲ ପବନଟା ବାଡ଼ଉଛି, ବଢ଼ିଆ ଲାଗୁଛି। ପବନ ତ ପୁରା ଝାକାସ ଆଉ। ଦେଖ, ଆମେ ଏବେ ଉପରେ ଠିଆ ହେଇଛୁ, ମାନେ ତା ଉପରେ। ଦେଖନ୍ତୁ, ଏଠି କାମ ଚାଲିଛି, ରେଲ୍ ଲାଇନ୍ କାମ।
ମେଣ୍ଢା ଚଳଉଛନ୍ତି ନା?
ଦେଖନ୍ତୁ, କେତେ ଗାଈ ଗୋରୁ ମାନେ ଚରୁଛନ୍ତି, କେତେ କେତେ ସାରା ଫସଲ ହେଇଛି।
ମେଣ୍ଢା।
ମେଣ୍ଢା ବି ଚରୁଛନ୍ତି। ଏଇ ଦେଖିପାରୁଥିବେ, ଜୁମ୍ ତ ଏଇ ଦେଖନ୍ତୁ, ମାନେ ଉପରେ ପୁରା ମଜା ଆସିଯାଉଛି, ପବନ ବାଡ଼ଉଛି ଥଣ୍ଡା ଥଣ୍ଡା। ଦେଖନ୍ତୁ, ଏବେ ଆମେ ନରାଜ ବ୍ରିଜରେ ପହଞ୍ଚି ଗଲୁଣୁ, ମାନେ ଯୋଉଠିକି ଆସିଥିଲୁ। ଏଇ ଦେଖନ୍ତୁ। ଦେଖନ୍ତୁ ଏଇଠି। ଦେଖନ୍ତୁ, ପାଣି କ୍ରିକେଟରେ ଯାଉଛି, ମାଛ କେମିତି ଦେଖନ୍ତୁ, ମାଛ ଏଇ ଦେଖନ୍ତୁ, ଫଳି ଦେଖନ୍ତୁ, ଫଳି ଦେଖନ୍ତୁ, ମାଛ କେମିତି ପଡ଼ିଛି। ନରାଜ ଏଇ ପାଣି ପୁରା ଫୁଲ।
ଭିଡ଼ିଓ ସେପଟେ ଲଗା।
ଦେଖିପାରୁଥିବେ, ପାଣି ପୁରା ଫୁଲ, ପୁରା ଫୁଟୁଛି। ଦେଖନ୍ତୁ, ପୁରା ଚାହା ଭଳିଆ। ଦେଖନ୍ତୁ, ଦେଖେଇ ଦଉଛି ପୁରା। ଦେଖନ୍ତୁ, ପୁରା ଫୁଟୁଛି। ଦେଖନ୍ତୁ, ଏଇଠି ପୁରା ପାଣି ପୁରା ଫୁଲ ପୁରା ଇଏ।
ସେପଟୁ ଦେଖ, ଆଗକୁ ଚାଲ ଭିଡ଼ିଓ।
ଏବେ ଆମେ ଆଗକୁ ଟିକେ ଯିବା, ଦେଖେଇବା। ତା ନରାଜ ଲୋକେସନ, ନରାଜରେ ଆମେ ଅଛୁ ଏବେ। ଦେଖନ୍ତୁ, ଏଇଟା ହେଲା ମାଛ ମରାଯାଏ ଏଠି, ଜାଲିଟା ଏଇଟା। ଦେଖନ୍ତୁ, ଏବେ ବନ୍ଦ ଅଛି, ମରା ହେଇନି, ସକାଳ ଟାଇମ୍ ମରା ହବ ବୋଧେ। ଦେଖନ୍ତୁ, ମାନେ ପାଣି ପୁରା ଫୁଲ ହେଇକିନା ପୁରା କେମିତି ଆଉଛି। ଏଇଟା ହେଲା ଗେଟ୍, ମାନେ ପାଣି ଫୁଲ ହେଲେ ଗେଟ୍ ଖୋଲା ହୁଏ। ଦେଖନ୍ତୁ, ଗେଟ୍ ଏଇଟା, ପାଣି ପୁରା ଫୁଲ କେମିତି ହେଇକି ଆଉଛି ଦେଖନ୍ତୁ ଏଇଗୁଡ଼ା। ବ୍ଲଗ୍ଟି ଆମର ଏଇଠି ଶେଷ ହେଉଛି। ଯଦି ଭଲ ଲାଗିଥିବ ବ୍ଲଗ୍ଟି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଆର ବ୍ଲଗ୍ରେ ଦେଖା ହବ। ଜୟ ଜଗନ୍ନାଥ।